କି ଚୋରିଠୁ ଆରମ୍ଭ କରି ପୂଜାରୀର ସ୍ତ୍ରୀକୁ ମାରିବା ପର୍ଯ୍ୟନ୍ତ ଆମେ ସାଙ୍ଗ ହୋଇ କେତେ କ'ଣ ନ କରିଛେ। ତାହେଲେ ଆପଣ ମୋତେ ଏଠି ଦେଖି ଏତେ ବ୍ୟସ୍ତ ହୋଇପଡ଼ୁଛନ୍ତି କାହିଁକି? ଏଠି ଆପଣ କାହାକୁ ଲୁଚେଇ ରଖିଥିଲେ?
ମୁଁ ଏଠି ଗୋଟେ ସୁନା ଦୋକାନୀକି ବନ୍ଦୀ କରି ରଖିଥିଲି, କାହିଁକି ନା ସିଏ ମୋଠୁ ସୁନା ମୂର୍ତ୍ତି ନେଇଥିଲା ଆଉ ସିଏ ମୋ ପଇସା ଦେଲାନି। ଆଜିକାଲି ଦବ କହି ସିଏ ମୋ ସାଙ୍ଗରେ ଖେଳିଲା। 5 ଲକ୍ଷ ଟଙ୍କା ବାକି ରଖିଛି। ସିଏ ପଇସା ନ ଦେବାରୁ ମୁଁ ତାକୁ ଏଠି ବନ୍ଦୀ କରି ରଖିଥିଲି।
ରତ୍ନା ଦେବୀ, ମୋତେ ମିଛ କହି କିଛି ବି ଫାଇଦା ନାହିଁ। ଆପଣଙ୍କର ସବୁ ସୁନା ମୂର୍ତ୍ତିର ହିସାବ କିତାବ ମୋ ପାଖରେ ଅଛି। ସେଥିରୁ ଟଙ୍କାଟିଏ ବି କେହି ବି ବାକି ରଖିନାହାନ୍ତି। ତେଣୁ ଆପଣ ମୋତେ ଭୁଆଁ ବୁଲେଇବାକୁ ଜମାରୁ ଚେଷ୍ଟା କରନ୍ତୁନି। ସତ ସତ କହିଦିଅନ୍ତୁ, ଏଠି କାହାକୁ ଲୁଚେଇ ରଖିଥିଲେ?
ଆରେ ମୁଁ ସତ କହୁଛି ଝୁରିଆ, ସିଏ ଗୋଟେ ସୁନା ଦୋକାନୀ ଥିଲା ଆଉ ସିଏ ମୋ ଟଙ୍କା ବାକି ରଖିଥିଲା।
ସେ ସୁନା ବେପାରୀ ନା ସୁରେଶ ନୁହେଁ ତ?
ଭାଇ, ତମେ ଏଠି?
ମାରୁତି, ସକାଳୁ ସକାଳୁ ଏ କାଉ କାହିଁକି ଏମିତି ରାବୁଛି? ମୁଁ ପୂଜା ଆରମ୍ଭ କରିବା ଆଗରୁ କାଁ କାଁ ହଉଛି। କାଉ ରାବିଲେ କହନ୍ତି କୁଆଡ଼େ ଘରକୁ କିଏ ଆସିବାର ଥାଏ। ହେଲେ ଆମ ଘରକୁ କିଏ ଆସିବ ଯେ? ମାରୁତି, ମତେ ଲାଗୁଛି ଆଜି ବୋଧେ ରବି ଭାଇନା ଆମ ଘରକୁ ଆସିବେ। ବହୁତ ଦିନ ହେଲା ତାଙ୍କ ସହିତ ଦେଖା ହେଇନି। ଆଜି ସେ ଆସିଲେ ଭଲ ହବ।
ସେ କଥା କିଏ କହିବ ମାଉସୀ? ଆଶା ଆଉ ଆବଶ୍ୟକତା ଦୁଇଟା ଅଲଗା ଜିନିଷ। ଆମେ ଯାହା ଆଶା କରୁଛେ ଆଉ ଆମ ପାଇଁ ଯାହାଙ୍କର ଆବଶ୍ୟକତା ଅଛି, ଭଗବାନ ତାଙ୍କରି ଭିତରୁ ନିଶ୍ଚୟ କାହାକୁ ଆମ ପାଖକୁ ପଠେଇବେ। ହୁଏତ ଆମ ଅଜାଣତରେ ଆମେ ଯାହାକୁ ଅପେକ୍ଷା କରିଥିବା ସେ ହୁଏତ ଆଜି ଆସିପାରନ୍ତି। ଆଗକୁ କ'ଣ ହବ ସେ କଥା କିଏ କହିବ? ମହାପ୍ରଭୁଙ୍କ ବରାଦ କେବଳ ସେ ନିଜେ ହିଁ ଜାଣିଥିବେ। ଏ ନଡ଼ିଆ ନିଅନ୍ତୁ ମାଉସୀ, ପିଠା ପାଇଁ ପୁର ବନେଇବେ। ଆଜି ମୋର ପୁର କାକରା ଖାଇବାକୁ ବହୁତ ଇଚ୍ଛା ହେଉଛି।
ହେଲେ ମାରୁତି, ତମେ ଏବେ କ'ଣ କହିଲ ମୁଁ କିଛି ବୁଝିପାରିଲିନି। ଆମ ଅଜାଣତରେ ଅପେକ୍ଷା କରୁଥିବା ବ୍ୟକ୍ତି ଆସିବେ, ତା ମାନେ କ'ଣ?
ଓହୋ ମାଉସୀ, ଆପଣ ଏତେ କାହିଁକି ବ୍ୟସ୍ତ ହେଉଛନ୍ତି ଯେ? ଆପଣ ଏବେ ଭିତରକୁ ଯାଆନ୍ତୁ, ମୋ ପାଇଁ ପୁର କାକରା ବନାନ୍ତୁ, ବାକି ସବୁ ଆପେ ଆପେ ଠିକ୍ ହେଇଯିବ। ନିଅନ୍ତୁ, ଆପଣ ଯାଆନ୍ତୁ, ଭିତରକୁ ଯାଆନ୍ତୁ। ଏବେ ଆପଣ ହୁଏତ ମୋର ଏ କଥାକୁ ବୁଝିପାରିଲେନି ମାଉସୀ, କିନ୍ତୁ ଖୁବ୍ ଶୀଘ୍ର ଆପଣ ସବୁକିଛି ଆପେ ଆପେ ବୁଝିଯିବେ। ଜୀବନ ଏବେ ଆପଣଙ୍କ ପାଖକୁ ଫେରି ଆସିଛି ମାଉସୀ। ଆପଣଙ୍କ ଆଶା ନୁହେଁ, ବରଂ ଆପଣଙ୍କ ଆବଶ୍ୟକତା ଏବେ ଆପଣଙ୍କ ପାଖକୁ ଆସିଛି। ଜୟ ଶ୍ରୀରାମ।
ଦିଦି, ମତେ ଲାଗୁଛି ଆମ ପଛେ ପଛେ କେହି ଜଣେ ଆସୁଛି।
ମତେ ବି ଠିକ୍ ସେମିତି ହିଁ ଲାଗୁଛି ଶିଖା।
ତାହେଲେ ଏବେ ଆମେ କ'ଣ କରିବା ଦିଦି?
ଶିଖା, ତୁ ଜମା ବି ବ୍ୟସ୍ତ ହନା, ଆମକୁ ଏ ପରିସ୍ଥିତିର ସାମ୍ନା କରିବାକୁ ହିଁ ପଡ଼ିବ।
ଦିଦି, ଆମ ପଛରେ ତ ଏବେ କେହି ବି ନାହାନ୍ତି।
ତାହେଲେ ଠିକ୍ ଅଛି, ବହୁତ ଭଲ ହେଲା। ଚାଲ, ଏବେ ଆମେ ଆମ କାମରେ ବାହାରିଯିବା। ଆସ।
ଆରେ ହେ, ଏ ଦି ଭଉଣୀ ତ ପୁରା ହୁସିଆର ଅଛନ୍ତି। ଠିକ୍ ଅଛି, ମୋତେ ବି ଏବେ ହୁସିଆର ହେଇ କାମ କରିବାକୁ ହବ। ୟେସ୍। ଲୋ ବୋଉ ଲୋ, ମରିଗଲି ମୁଁ। ମୋ ଅଣ୍ଟା ଲୋ ମା, ମୋ ଅଣ୍ଟା। ହେ ଭଗବାନ, ମୁଁ କୋଉଠୁ ଆସି କୋଉଠୁ ପଡ଼ିଲି ମୁଁ। ମୋ ଅଣ୍ଟା ଲୋ ମା। ଲାଗୁଛି ଆଜି ସକାଳୁ ହିଁ ମୋ ବେଳାଟା ଖରାପ ହବା ଆରମ୍ଭ ହେଇଯାଇଛି। ଓହୋ, ମୋ ଅଣ୍ଟା ଲୋ ମା। ଦେଖ, ମୁଁ ସେ ଜ୍ୟୋତି ଆଉ ଶିଖାଙ୍କ ପିଛା କରୁଥିଲି, ହେଲେ ଉଫ୍, ସବୁ ବେକାର ହେଇଗଲା। ଉଫ୍, ସବୁ ବେକାର ହେଇଗଲା। କୁଆଡ଼େ ଗଲେ ସେମାନେ? ଆରେ, ସେଠି କିଏ ଏମିତି ପଡ଼ିଛି?
ବୋଉମା, ବୋଉମା, ବୋଉମା।
ଆପଣ ମହିଦାସପୁରର ସାବିତ୍ରୀ ଆଈ ନା?
ହଁ।
ହେଲେ ଆପଣ ଏଠି କ'ଣ କରୁଛନ୍ତି?
ରତ୍ନା, ତୁ ଏ ପୁରୁଣା ଧତରା ଭଙ୍ଗା ଘରକୁ କାହିଁକି ଆସିଛୁ? ତୋର ଏଠି କଣ କାମ?
ଛୁରିଆ ତ ଭାଇଙ୍କ ସାମ୍ନାରେ ପାଟି ଖୋଲିବନି। ଏବେ ମୁଁ କ'ଣ କରିବି? ଭାଇଙ୍କୁ ମୁଁ ସେ ସୁରେଶ ପୂଜାରୀ ବିଷୟରେ କହିପାରିବିନି କି ମୋର ସେ ସୁନା କାରବାର ବିଷୟରେ କହିପାରିବିନି। ମଲା ମଣିଷ।
ହଁ ବୋଉମା, ମୁଁ ଏବେ ପାଖ ଗାଁକୁ ବାହାରିଥିଲି, ଘାଟରେ ଡଙ୍ଗା ଲାଗିଛି ତ ସେଇଠିକି ଯାଉଥିଲି। ଏମିତିଆ ବେଳା ଦେଖ, ମୁଁ ତମକୁ ମନେ ମନେ ଖୋଜୁଥିଲି, ଯାହା ହଉ ବାଟରେ ତମେ ଦେଖା ହେଇଗଲ।
ଆପଣ ଆମକୁ ମନେ ମନେ ଖୋଜୁଥିଲେ, ହେଲେ କାହିଁକି ଆଈ? ତା ଛଡ଼ା ଆପଣଙ୍କ ଗାଁର ସାଆନ୍ତିଙ୍କୁ ଯଦି ଏ କଥା ଜଣାପଡ଼ିବ, ତାହେଲେ ସିଏ ଆପଣଙ୍କୁ ଦଣ୍ଡ ଦେଇପାରନ୍ତି।
ନାଇଁ ବୋଉମା, ସେ ଦଣ୍ଡକୁ ମୋର ଆଉ ଡର ନାହିଁ। ହେଲେ ମୁଁ ଭାବୁଛି ତମକୁ ବୋହୂମା ଡାକିବି ନା ଜ୍ୟୋତି ନାତୁଣୀ ବୋଲି ଡାକିବି, ସେ କଥା ମୁଁ ଜାଣିପାରୁନି। କଥା କ'ଣ କି, ପିଲାଦିନେ ଏଇ ହାତରେ ତତେ କେତେ ଜିନିଷ ମୁଁ ଖୁଆଇଛି ଜାଣିଛୁ ମା। ସେ କାଳ ରାତ୍ରିରେ ପ୍ରଭା ତତେ ମୋରି ପାଖରେ ଛାଡ଼ି ଦେଇ ଯାଇଥିଲା।
ପ୍ରଭା? ପ୍ରଭା କିଏ ଆଈ?
ତମ ଦି ଜଣଙ୍କର ବୋଉ।
ନାଇଁ ଆଈ, ଆମ ବୋଉ ନା ସରସ୍ୱତୀ।
ସରସ୍ୱତୀ ପ୍ରଭା ନାଁରେ କ'ଣ ଅଛି ମା? ପ୍ରକୃତ କଥା ତମ ବୋଉକୁ ପଚାରିବ, ସିଏ ଠିକ କଥା କହିବେ ତମକୁ।
ଆମ ବୋଉ ଆଉ ଏ ଦୁନିଆରେ ନାହିଁ ଆଈ। ମୋ ବାହାଘର ଦିନ ସିଏ ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି।
ଆରେ ତୁ ଏମିତି କ'ଣ କହୁଛୁ? ନା, ଅସମ୍ଭବ, ଏମିତି କେବେ ହେଇପାରିବନି। ଆରେ 2-3 ଦିନ ତଳେ ମୁଁ ଗାଁ ମନ୍ଦିରରେ ପରା ତାଙ୍କୁ ଦେଖିଥିଲି, ତାଙ୍କ ସାଙ୍ଗରେ କଥା ପରା ମୁଁ ହେଇଛି।
ତୁ ଚୁପ୍ କାହିଁ ରହିଲୁ ରତ୍ନା? ମୁଁ ତତେ କଣ ପଚାରୁଛି ପରା, ସତ ସତ କହ, ତୁ ଏଠି କାହାକୁ ବନ୍ଦୀ କରି ରଖିଥିଲୁ? ତୁ ସେ ସୁରେଶ ପୂଜାରୀକୁ ଏଠି ବନ୍ଦୀ କରି ରଖିନଥିଲୁ ତ?
ହ୍ୟାଲୋ, କ'ଣ ହେଲେ କୋଉଠି ଏସବୁ କେମିତି ହେଲା? ଠିକ ଅଛି, ଆମେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ।
କଣ ହେଇଛି ସମରେଶ?
ବାପା, ସୁରେନ୍ଦ୍ରକୁ ଆମ ଗାଁ ପାଖ ଜଙ୍ଗଲରେ ସେ ସୁରେଶ ପୂଜାରୀର ଡେଡ୍ ବଡି ମିଳିଛି।
କଣ ହେଲା? ସୁରେଶର ଡେଡ୍ ବଡି ମିଳିଛି?
ଆଜ୍ଞା ବାପା।
ଏମିତି କେମିତି ହେଇପାରିବ? ସୁରେଶକୁ ତ ମୁଁ କାଲି ଏ ଘରେ ବନ୍ଦ କରିକି ଯାଇଥିଲି, ତାହେଲେ ତାକୁ ଏଠୁ କିଏ ଖସେଇ ନେଲା ଆଉ ତାକୁ କିଏ ମାରିଲା? ତାମାନେ ମୋର ସେ ସିନ୍ଧୁକ ପାଇବାର ସ୍ୱପ୍ନ ଆଉ କେବେ ବି ପୂରଣ ହେଇପାରିବନି।
ଝିପ୍ରିୟା, ସମରେଶ, ଚାଲ, ଆମକୁ ଏବେ ସେ ଜଙ୍ଗଲକୁ ଯିବାକୁ ହବ।
ଆପଣ ଏ କ'ଣ କହୁଛନ୍ତି ଆଈ? ଆପଣ ମୋ ବୋଉକୁ ଦେଖିଛନ୍ତି ଆଉ ତା ସହିତ କଥା ବି ହେଇଛନ୍ତି?
ହଁ ମା, ସେଦିନ ମୁଁ ଜଗନ୍ନାଥ ମନ୍ଦିରକୁ ପୂଜା କରିବାକୁ ଯାଇଥିଲି, ସେଇଠି ମୁଁ ପ୍ରଭା, ପ୍ରଭା, ତମେ କ'ଣ ମୋତେ ଜାଣିପାରୁନା କି? ମୁଁ ପରା ସାବିତ୍ରୀ, ସାବିତ୍ରୀ ମାଉସୀ।
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଚିହ୍ନି ପାରୁନି।
ସେତେବେଳେ ତାଙ୍କ ସାଙ୍ଗରେ ଯିଏ ଥିଲେ ତାଙ୍କୁ ମୁଁ ଜାଣିନି, ହେଲେ ତମେ ପ୍ରଭା ମରିଯାଇଛି ବୋଲି କାହିଁକି କହୁଛ? ପ୍ରଭା ବଞ୍ଚିଛନ୍ତି। ମୁଁ ଏକଥା କାହାଠୁ ଶୁଣିକି ତମକୁ କହୁନାହିଁ, ନିଜ ଆଖିରେ ଦେଖିଛି ବୋଲି ତମମାନଙ୍କୁ କହୁଛି ମୁଁ।
ଆଲୋ ସାବିତ୍ରୀ, ତମେ ଆର ଗାଁକୁ ଯିବ ପରା? ଘାଟରୁ ଡଙ୍ଗା ଛାଡ଼ିବା ବେଳ ହେଇଗଲାଣି ଯେ।
ହଉ ହଉ, ତମେ ଚାଲ, ମୁଁ ଯାଉଛି। ହେଲା, ଚାଲ। ସେ ପୁରୁଣା ମନ୍ଦିର ପାଖରେ ଆମ ଘର। ସୁବିଧା ଦେଖି କେତେବେଳେ ଆମ ଘରକୁ ଆସ, ମତେ ଟିକେ ଦେଖା କର। ତମ ସାଙ୍ଗରେ ବହୁତ କଥା ମୋର ଅଛି। ମୁଁ ଏବେ ଘାଟକୁ ଯାଉଛି, ହେଲା।
ଦିଦି, ଦିଦି, ସାବିତ୍ରୀ ଆଈ ଇଏ କ'ଣ କହିକି ଚାଲିଗଲେ? ଆମ ବୋଉ ଏବେ ବି ବଞ୍ଚିଛି?
ସାବିତ୍ରୀ ଆଈ କ'ଣ ସବୁ କହି ଚାଲିଗଲେ, ମୋ ମୁଣ୍ଡରେ କିଛି ବି ପଶୁନି ଶିଖା। ସାବିତ୍ରୀ ଆଈ ଆମ ବୋଉଙ୍କ ବିଷୟରେ ଏତେ ନିଶ୍ଚିତ ହେଇ କେମିତି କହିପାରୁଛନ୍ତି? ଆମ ବୋଉକୁ କ'ଣ ସାବିତ୍ରୀ ଆଈ ସତରେ ଜାଣିଛନ୍ତି? ଆଉ ତାଙ୍କ ନାଁ ପ୍ରଭା ବୋଲି ସିଏ କାହିଁକି କହିଲେ?
ଏମାନେ ଏଠି?
ବେଟା, ମୋ ବେଟା, ମୋ ବେଟା ଆସିଗଲା। ବାବା, ବାବା, ତୋର କଣ ହେଇଥିଲା? ତୁ ଇଏ କଣ କଲୁ ବାବା? ତୁ କାହିଁକି ଏମିତି କଲୁ? ବେଟା, ତୋ ବିଷୟରେ ଶୁଣିଲା ପରେ ମୋ ଦେହରୁ ପ୍ରାଣ ଛାଡ଼ି ଯାଉଥିଲା ରେ। ତୁ ଏମିତି କାହିଁକି କଲୁ? ତୁ ଜାଣିଛୁ ତୋ ପାଇଁ ଘରେ ସମସ୍ତେ କେତେ ଟେନସନରେ ଅଛୁ। ତୁ ନିଜକୁ କାହିଁକି ଏତେ ବଡ଼ ଦଣ୍ଡ ଦେଲୁ, କାହିଁକି?
ମୋର ଭୁଲ ହେଇଯାଇଛି ଖୁଡ଼ି।
ଏମିତି ଭୁଲ ମୁଁ କେବେ କରିବିନି।
ଦେଖ ବେଟା, ତୋ ଖବର ଶୁଣିଲା ପରେ ମାନସିଂ ବାବୁ, ଧରିତ୍ରୀ ମ୍ୟାଡାମ, ରେଖା ସାଙ୍ଗେ ସାଙ୍ଗେ ଆସିକି ଘରେ ପହଞ୍ଚିଗଲେ। ଆଉ ରେଖା ଯେତିକି ବେଳୁ ଆସିଲାଣି ସେତିକି ବେଳୁ କାନ୍ଦୁଛି ଯେ ଏତେ କାନ୍ଦୁଛି, ତୁନି ହବାର ନାଁ ଧରୁନି।
ଆପଣଙ୍କୁ ମୋର କିଛି କହିବାର ଅଛି।
ଦେଖ, ଅଜୟ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲରୁ ଡିସଚାର୍ଜ ହେଇ ଫେରିଛି, ଆଉ ସେ ଟିକେ ଦୁର୍ବଳ ବି ହେଇପଡ଼ିଛି। ତେଣୁ ତାକୁ ଟିକେ ଏବେ ରେଷ୍ଟ ଦରକାର। ତାପରେ ତମେ ତା ସାଙ୍ଗରେ ଯାହା କଥାବାର୍ତ୍ତା ହେବା କଥା ହେଇପାରିବ।
ଅଭିମନ୍ୟୁ, ମୋ ମତରେ ସେ ଦି ଜଣ କଥା ହେଇଯିବା ଦରକାର। ଅଜୟର ଏ ଅବସ୍ଥା ଶୁଣି ରେଖାର ବହୁତ ମନ ଦୁଃଖ। ତା ସାଙ୍ଗରେ ଟିକେ କଥା ହେଲେ ହୁଏତ ତାକୁ ଭଲ ଲାଗିବ। ଆଉ ଏମିତିରେ ବି ସେ ଦି ଜଣ ଏକାଠି ସାରା ଜୀବନ ରହିବେ।